ଯେ ଏଇ ଜୀବନ ନାମକ ସିନେମାଟିକୁ ଦେଖିବା ପାଇଁ, ସେଥିପାଇଁ ପୁଣି ଥରେ ଭୂମିଷ୍ଠ ପ୍ରଣାମ ଜଣାଉଛି ଆପଣମାନଙ୍କୁ ଯେ ଯାହା ହଉ, ଦର୍ଶକ ହିସାବରେ ଆପଣମାନେ ଇଚ୍ଛା କରି ସିନେମା ହଲ୍କୁ ଆସିବାକୁ ଇଚ୍ଛା କରୁଛନ୍ତି। ଏଇ ଜୀବନ ଏ ତ ନାମକରଣ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇ ଦେଉଥିବ ଗୋଟେ ଜୀବନର କଥା। ସେ ଗରିବ ହେଉ, ଧନୀ ହେଉ, ଜୀବନ ପ୍ରତି ଲୋଭ ଥିବା, ଆସକ୍ତି ଥିବା ମଣିଷର କଥା ଇଏ।
ଅନନ୍ତ ଭାରତୀ କ୍ରିଏସନ୍ ଏବଂ ନାଉ ଓଡ଼ିଶା ଏଣ୍ଟରଟେନମେଣ୍ଟର ମିଳିତ ଉଦ୍ୟମରେ ନିର୍ମିତ ୱିଙ୍ଗ ଓଡିଆ ଚଳଚ୍ଚିତ୍ର ହାଉସ୍ ଆଗାମୀ ଓଡିଆ ଫିଲ୍ମ ଆଇକ୍ୟୁର ଟିଜର ରିଲିଜ୍ କରିଛି। ସାମ୍ବାଦିକ ଭବନରେ ସନ୍ଧ୍ୟା 6 ଘଟିକାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅନନ୍ତ ଆର୍ୟନ ଜେନା, ମାନ୍ୟବର ଏମ୍ଏଲ୍ଏ ଭୁବନେଶ୍ୱର ସେଣ୍ଟ୍ରାଲ ମୁଖ୍ୟ ଅତିଥି ଏବଂ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅଭିନେତା ଶ୍ରୀତମ ଦାସ, ବବି ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଅଶ୍ରୁମୋଚନ ମହାନ୍ତି, ଦେବ ଜିନା, ପ୍ରଜ୍ଞାରଞ୍ଜନ ଖଟୁଆ ଏବଂ ଶଙ୍କର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଚଳଚ୍ଚିତ୍ର ଏ ଜୀବନର ଶୁଭ ମୁକ୍ତିଲାଭ ହୋଇଯାଇଛି। ମଣିଷ ଯେତେବେଳେ ଜନ୍ମ ନିଏ, ସେ ସୁଖ, ଦୁଃଖ, ଘୃଣା, ହିଂସା ଏସବୁଠୁ ଦୂରରେ ଥାଏ। ମାତ୍ର ସମୟ ଅନୁସାରେ ଯେତେବେଳେ ସିଏ ବଡ଼ ହୁଏ, ଧୀରେ ଧୀରେ ତା ଚାରିପାଖରେ ଘୁରି ବୁଲେ ଏହିସବୁ ଛଳନାତ୍ମକ ଜିନିଷ। ସମୟ ଅନୁସାରେ ଜୀବନ ମଧ୍ୟ ଛନ୍ଦି ହୋଇଯାଏ ସେଇ ଅନ୍ଧାର ଭିତରେ। ନିଜେ ମଧ୍ୟ ଜାଣିପାରେ ନା ସେ କେତେବେଳେ, କାହିଁକି ଓ କ'ଣ ପାଇଁ ଆଜି ଏହି ଅନ୍ଧାର ଭିତରେ। ଏହିସବୁ କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଏ ଜୀବନ।
ସେମାନଙ୍କର ଚାରିପାଖରେ ମୋତେ ଯେଉଁ ଗୋଟେ କେନ୍ଦ୍ରବିନ୍ଦୁକୁ ରଖାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏ ଫିଲ୍ମଟି ମୋ ଜୀବନର ଗୋଟେ ଇତିହାସ ହେଇ ମନେ ରହିବ ଯେ ଏମିତି ଚରିତ୍ରରେ ସାର୍, ଦୁଇ ସାର୍ ମୋତେ ଅଭିନୟ କରିବା ସୁଯୋଗ ଦେଇଛନ୍ତି। ରମେଶ ସାର୍ ବହୁତ ସପୋର୍ଟ କରୁଛନ୍ତି ଫିଲ୍ମକୁ।
ଚନ୍ଦ୍ର ମହାନ୍ତି। ଆମର ଏ ଜୀବନ ଯେଉଁ ଆମର ପିକ୍ଚରଟି ଆଜି ଟିଜର ରିଲିଜ୍ ହେବ, ତାର ମୁଁ ପ୍ରଡ୍ୟୁସର ଅଛି। ଆଉ ପିକ୍ଚରଟି ପ୍ରାୟ 2 ବର୍ଷ ପରେ ଆମେ ପିକ୍ଚର ବହୁତ ଦିନ ହେଲା ସୁଟିଂ ହେଇଛି, କିନ୍ତୁ କରୋନା ଯୋଗୁଁ ଆମେ ତାକୁ ରିଲିଜ୍ କରିପାରିନଥିଲୁ। ତେଣୁ ଏବେ ଆମେ ଯେହେତୁ ଏବେ ରଜ ଭିତରେ ଚେଷ୍ଟା କରୁଛୁ ତାକୁ ରିଲିଜ୍ କରିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।